ସେଇ ଉପରୁ ଷ୍ଟାର୍ଟ ହେଇଛି, ଦେଖନ୍ତୁ, ଏଇ ଉପରୁ ଷ୍ଟାର୍ଟ ହେଇଛି ଆଉ ତଳକୁ ଅଛି ଫ୍ରେଣ୍ଡସ୍। ତଳେ ଏଇ ଜଙ୍ଗଲ ଫଙ୍ଗଲ ରହିଯାଇଛି ପୁରା। ତଳକୁ ଯିବା, ତଳୁ। ତ ଫ୍ରେଣ୍ଡସ୍, ବୋବାଲ ପ୍ଲେସ୍ ଭାଇ, ବୋବାଲ place. Hello everyone, welcome to our new episode. So friends, ଆଜି ଆମେ ଯାଉଛୁ ଆଉ ଗୋଟେ ୱାଟରଫଲ୍କୁ, ଆଉ ସେଇ ୱାଟରଫଲ୍ର ନାଁ ହେଉଛି ମିନାଖୁଣ୍ଟି ୱାଟରଫଲ୍। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ୱାଟରଫଲ୍ ନା କେଶକେରି ୱାଟରଫଲ୍ ବୋଲି ବହୁତ ଫେମସ୍ ଅଛି, କିନ୍ତୁ ଆକ୍ଚୁଆଲି ତାର ନାଁ ମିନାଖୁଣ୍ଟି ବୋଲି ଭାଇ ମୁଁ ବି ଏବେ ହିଁ ଜାଣିଲି। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍କୁ ମୁଁ 2 ବର୍ଷ ତଳେ ଆସିଥିଲି ଫ୍ରେଣ୍ଡସ୍, ଆଉ ସେଇ ଟାଇମ୍ରେ ଆସିଥିଲି ଯେତେବେଳେ କି ଟୋଟାଲି ରାସ୍ତା ହିଁ ନଥିଲା, ଆଉ ମୁଁ ଚାଲିକି ହିଁ ମାନେ ଟ୍ରାକିଂ କରିକି ଭାଇ ସେ ୱାଟରଫଲ୍କୁ ଯାଇଥିଲି। ମିନିମମ୍ 3 କିଲୋମିଟର ଟ୍ରାକିଂ କରି ଯାଇଥିଲି। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ରାସ୍ତା ଫାସ୍ତା ସବୁ ବନା ହେଇଯାଇଛି। ଆଉ 2 ବର୍ଷ ପରେ ଫ୍ରେଣ୍ଡସ୍ ମୁଁ ଆସିବାର କାରଣ ଏହା କି ସେଠି କେଉଁ ଟାଇପ୍ର ଡେଭଲପ୍ ହେଇଛି, କେଉଁ ଟାଇପ୍ର ରାସ୍ତା କରାହେଇଛି, ଆଉ ଲୋକମାନଙ୍କୁ ଯିବା ପାଇଁ ସୁବିଧା ଅଛି କି ନାହିଁ, ତାହା ଫ୍ରେଣ୍ଡସ୍ ମୁଁ ଦେଖିବାକୁ ଆସିଛି। ତ ଫ୍ରେଣ୍ଡସ୍, ଆର ଆଡ୍ରେସଟା ହେଉଛି ରାୟଗଡ଼ାରୁ ପ୍ରଥମେ ଆପଣମାନଙ୍କୁ ଆସିବାକୁ ପଡ଼ିବ ଶିକରପାଇ, ଯାହାକି 30 କିଲୋମିଟର ଦୂରତାରେ ଅଛି। ଦେନ୍ ଫ୍ରେଣ୍ଡସ୍, ଶିକରପାଇରେ ଆପଣମାନେ କାହାକୁ ବି ପଚାରି ଦିଅନ୍ତୁ କାଶୀପୁର ରୁଟ୍ କେଉଁଟା ବୋଲିକି। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କାଶୀପୁର ରୁଟ୍ ଦେଇକି ଯିବେ ଫ୍ରେଣ୍ଡସ୍, 5ରୁ 6 କିଲୋମିଟର ଦୂରତା ପରେ ଆପଣମାନଙ୍କୁ ପଡ଼ିବ ଲେଲିଗୁମା ରୋଡ଼। ଦେନ୍ ଫ୍ରେଣ୍ଡସ୍, ଲେଲିଗୁମା ରୋଡ଼ରୁ ଆପଣମାନେ ଯିବେ କେଶକେରି ୱାଟରଫଲ୍କୁ, ମାନେ ମିନାଖୁଣ୍ଟି ୱାଟରଫଲ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ମିନାଖୁଣ୍ଟି ୱାଟରଫଲ୍, ପହଞ୍ଚିବା ସେଠି ଆପଣଙ୍କୁ ଦେଖେଇବି, କେଶକେରି ଭିଲେଜ୍ ମଧ୍ୟ ଦେଖେଇବି, ଆଉ ଆପଣଙ୍କୁ ମିନାଖୁଣ୍ଟି ୱାଟରଫଲ୍ ମଧ୍ୟ ଦେଖେଇବି, ଆଉ ତା ରୁଟ୍ ମଧ୍ୟ ଦେଖେଇଦେବି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଲେଲିଗୁମା ରୁଟ୍ରେ ପଶିସାରିଛି। ତ ଆପଣଙ୍କୁ ଲେଲିଗୁମା ରୁଟ୍ରୁ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ରାସ୍ତା ଅଛି, କେମିତି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମିନାଖୁଣ୍ଟି ଯିବା ରୋଡ଼କୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଛକ, ଆଉ ଇଆଡ଼େ ହେଉଛି ମିନାଖୁଣ୍ଟି ରୁଟ୍, ଆଉ ଏପଟ ସାଇଡ଼୍ ଫ୍ରେଣ୍ଡସ୍ ଆମେ ଯିବା ଲେଲିଗୁମା ରୁଟ୍। ତ ଫାଇନାଲି ଆମେ ଏପଟ ଲାଇନ୍ ଯିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବୋର୍ଡ଼ରେ ମଧ୍ୟ ଲେଖା ହେଇଛି ମିନାଖୁଣ୍ଟି ଆଣ୍ଡ ଏଇଟା ହେଉଛି କେଶକେରି, ଠିକ୍ ଅଛି। ତ ମିନାଖୁଣ୍ଟି ଯିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ ବୋର୍ଡ଼ ଅଛି। ଯଦି କିଛି ଲୋକଙ୍କୁ ଯଦି କନଫ୍ୟୁଜନ୍ ହେଉଛି, ତାହେଲେ ଏଇ ଜିନିଷକୁ ଫ୍ରେଣ୍ଡସ୍ ମନେ ରଖନ୍ତୁ। ଏଇଠି ଏକ, ଦୁଇ, ତିନି, ଚାରି, ପାଞ୍ଚଟା ବୋର୍ଡ଼ ଲଗାହେଇଛି ଫ୍ରେଣ୍ଡସ୍। ତ ଏଇଟା ଦେଖିକି ଆପଣମାନେ ମାନେ ଏଇ ଜାଗାର ସିଗ୍ନେଚର୍ ବୋଲି ଭାବି ନିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ବର୍ତ୍ତମାନ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ କେଶକେରି ଭିଲେଜ୍। ଦେଖନ୍ତୁ, ଏଇଟା ହେଉଛି କେଶକେରି ଭିଲେଜ୍ ଭାଇ। ଆଉ କେଶକେରି ଭିଲେଜ୍ କ୍ରସ୍ କରିକି ଆମେ ଯିବା ମିନାଖୁଣ୍ଟି ୱାଟରଫଲ୍କୁ। ଆଉ ଫ୍ରେଣ୍ଡସ୍, କେଶକେରି ଭିଲେଜ୍ ପାଖରୁ ହିଁ ମାନେ ଆଉ ରୋଡ଼ ନଥିଲା। ଦେଖିବା ଏବେ ରୋଡ଼ କେଉଁଠୁ ବନା ହେଇଛି। ଓ ଭାଇ, ଓ ଭାଇ, ଭାଇ ପୁରା ଏକ ନମ୍ବର ରୋଡ଼ ହେଇଛି ଭାଇ, ପୁରା ଏକ ନମ୍ବର ରୋଡ଼। ତ ଫ୍ରେଣ୍ଡସ୍, ଏଇ ଜାଗାରୁ ନା ଆଉ ରୋଡ଼ ନଥିଲା ଭାଇ, ଟୋଟାଲି ଆଉ ରୋଡ଼ ନଥିଲା ଏଇ ଜାଗାରୁ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ପୁରା ଏକଦମ ଟନାଟନ ରୋଡ଼ ଭାଇ, ପୁରା ଚକାଚକ। ତ ଫ୍ରେଣ୍ଡସ୍, କେଶକେରି ଭିଲେଜରୁ ନା ଆଉ ଟୋଟାଲି ରାସ୍ତା ହିଁ ନଥିଲା ଭାଇ। ଆଉ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣ ଥରେ ଯାଇନା ସେ ଭିଡ଼ିଓକୁ ଦେଖନ୍ତୁ। ଟୋଟାଲି ରାସ୍ତା ନଥିଲା, ଆଉ ମୁଁ ମାନେ କେଶକେରି ଗାଁରୁ ହିଁ ଭାଇ ପୁରା ଚାଲିକି ଯାଇଥିଲି ଭାଇ, ପୁରା ଟ୍ରାକିଂ କରିଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାମ୍ନାରେ ଦେଖୁଥିବେ ଏଇ ଛୋଟ ପାହାଡ଼ ଅଛି। ଏଇ ଛୋଟ ପାହାଡ଼ ଉପରେ ଭାଇ ମୁଁ ଚାଲିକି ଯାଇଥିଲି ସେପଟ ସାଇଡ଼୍। ପୁରା ଏଇ ପାହାଡ଼ ଡେଇଁ ଡେଇଁନା ଫ୍ରେଣ୍ଡସ୍, ଦୁଇଟା ନା କ'ଣ ପାହାଡ଼ ଚଢ଼ିକି ଭାଇ ମୁଁ ପହଞ୍ଚିଥିଲି କେଶକେରି ୱାଟରଫଲ୍କୁ। ଆଉ ଫାଇନାଲି ଭାଇ ରୋଡ଼ ପୁରା ମାନେ ୟାର ରୋଡ଼ ଦେଖିନା ଦିଲ ଖୁସି ହେଇଯାଉଛି ଭାଇ। ତ ଫ୍ରେଣ୍ଡସ୍, ଏଇଠି ନା ବିଲ ବାଡ଼ କାମ କରିବା ପାଇଁ ଭାଇ କିଛି ଅସୁବିଧା ନାହିଁ, କାହିଁକିନା ଚାରିଆଡ଼େ ଖାଲି ପାଣି ଭାଇ, ମାନେ ଯୁଆଡ଼ୁ ଦେଖିଲେ ସିଆଡ଼ୁ ପାଣି ଖାଲି ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ନା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରୁଟ୍ ଦେଇକିନା ଆସିଥିଲି ଭାଇ, ଏପଟ ସାଇଡ଼୍ ରୁଟ୍ ଦେଇକି ଆସିଥିଲି। ମାନେ ମୁଁ ରାସ୍ତା ହିଁ ଜାଣିନଥିଲି। ତ ଏଇଠି ଗୋଟେ ଛୋଟ ପାହାଡ଼ ଟାଇପ୍ର ଅଛି, ତ ଏ ପାହାଡ଼ ଉପରୁ ଭାଇ ଚଢ଼ିକି ଇଆଡ଼ୁ ଆସିଥିଲି ଭାଇ। ଏଇ ରାସ୍ତା ଦେଇକି ଆସିକିନା ଭାଇ ଇଆଡ଼ୁ ଯାଇଥିଲି। ତଥାପି ଗୋଟେ ଛୋଟିଆ ରୋଡ଼ ଥିଲା, କିନ୍ତୁ ବର୍ତ୍ତମାନ ଭାଇ ପୁରା ଚକାଚକ ରୋଡ଼ ଭାଇ, ପୁରା ପିଚୁ ରୋଡ଼ ହେଇକିନା ପୁରା ଏକ ନମ୍ବର ହେଇଛି ଭାଇ। 2 ବର୍ଷ ତଳେ ନା ପୁରା ଡେଭଲପ୍ ଦିଶୁଛି ଭାଇ ଏଇ ଜାଗାରେ। ଏଇଟା ଦେଖନ୍ତୁ, ପୁରା ପିଚୁ ରୋଡ଼ ଭାଇ। ତ ଆଗକୁ ଯିବା, ଆଗକୁ ଦେଖିବା ଭାଇ। 2-3 କିଲୋମିଟର ତ ମୋତେ ଜର୍ଣ୍ଣି କରିବାର ଅଛି ସିଆଡ଼େ। ତ ଆଗକୁ ଗଲା ପରେ ଜଣାପଡ଼ିବ ଭାଇ କେଉଁ ଟାଇପ୍ର ରାସ୍ତା ବନା ହେଇଛି, ପୁରା ୱାଟରଫଲ୍ ଯାଏଁ ରାସ୍ତା ହେଇଛି କି ନାହିଁ ତାହା ମଧ୍ୟ ଆପଣଙ୍କୁ ଦେଖେଇବି, ଆଉ କେଉଁ ଟାଇପ୍ର ରାସ୍ତା ଅଛି ତାହା ମଧ୍ୟ ଦେଖେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫଟାଫଟ ପହଞ୍ଚିବା ଭାଇ ୱାଟରଫଲ୍କୁ। ଭାଇ, ସେ ପାହାଡ଼ ଉପରେ ବିଲ ଚାଲିଛି ଭାଇ, ଦେଖନ୍ତୁ ବିଲ କରୁଛନ୍ତି ଲୋକମାନେ। ସେ ପାହାଡ଼ ଉପରେ ଦୁଇଟା ଘର ଅଛି, ଲୋକମାନେ ଯାଇକିନା ସେଠି ବିଲ ବାଡ଼ କରୁଛନ୍ତି ଭାଇ।
ଇଆଡ଼େ ଦେଖନ୍ତୁ ଭାଇ, ଓହୋ। ଆଉ ନା ଫ୍ରେଣ୍ଡସ୍, ଏଠିର କ୍ଲାଇମେଟ୍ ନା ପୁରା ଥଣ୍ଡା ଅଛି, ଆପଣଙ୍କୁ ଗରମର ଟିକେ ବି ମେହସୁସ ହେବନି, ପୁରା ଥଣ୍ଡା ଅଛି। ଆଉ ଖରା ମଧ୍ୟ ହେଉଛି, ଏତେ ଖରା ନାହିଁ, ଲାଇଟଲି ଖରା ହେଉଛି, କିନ୍ତୁ ପୁରା ମୌସମ ନା ପୁରା ଥଣ୍ଡା ଅଛି ଭାଇ ଏଠି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଚାରିଟା ଘର ଅଛି। ଏଇଟା ଗୋଟେ ଗାଁ, ଗାଁ ନା କ'ଣ ଭାଇ ମୁଁ ମଧ୍ୟ ଜାଣିନି। ଆଉ ଫ୍ରେଣ୍ଡସ୍, ମୋତେ ମନେ ଅଛି ଏଇଠି ନା ଭାଇ ଏ ବ୍ରିଜ୍ ତ ନଥିଲା ଏଇଠି ନା ଭାଇ, ଏଇ ଜାଗାରେ ନା ବହୁତ ଖରାପ ରାସ୍ତା ଥିଲା। ଯେତେବେଳେ ମୁଁ 2 ବର୍ଷ ତଳେ ଆସିଥିଲି ପୁରା ଖରାପ ରାସ୍ତା ଥିଲା, ମାନେ ଚାଲିବାକୁ ବି ରାସ୍ତା ହେଉନଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଭାଇ, ପିଚୁ ରୋଡ଼ ହେଇଯାଇଛି, ପୁରା ପୁରା ଏକଦମ ଚକାଚକ ରୋଡ଼ ହେଇଯାଇଛି ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଭାଇ ଏଇ ୱାଟରଫଲ୍କୁ, ମିନାଖୁଣ୍ଟି ୱାଟରଫଲ୍କୁ, ଆଉ କେଶକେରି ୱାଟରଫଲ୍ ମଧ୍ୟ ଭାଇ କୁହନ୍ତି ଏଇ ଜାଗାକୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଜାଗାର ନା କେଶକେରି ୱାଟରଫଲ୍ ମୁଁ ହିଁ ରଖିଥିଲି ଭାଇ। ଆଉ ଏଇ ୱାଟରଫଲ୍କୁ ପ୍ରଥମେ ମୁଁ ହିଁ ଆସିଥିଲି। ଆପଣମାନେ ଯଦି ସର୍ଚ୍ଚ କରିବେ କେଶକେରି ୱାଟରଫଲ୍ ୟା ଫିର୍ ମିନାଖୁଣ୍ଟି ୱାଟରଫଲ୍ ବୋଲିକି, ତାହେଲେ ମୋର ହିଁ ଭିଡ଼ିଓ ପ୍ରଥମେ ଆସିବ। ତ ଏଇଟା ଫ୍ରେଣ୍ଡସ୍ 2 ବର୍ଷ ପରେ ମୁଁ ଆସିଛି ଏଠୁ ଡେଭଲପ୍ ଦେଖିବା ପାଇଁ ଖାଲି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଅଛି ଭାଇ ରୋଡ଼ ଦେଖନ୍ତୁ। ଟୋଟାଲି ରୋଡ଼ ନଥିଲା ଫ୍ରେଣ୍ଡସ୍, ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି ଟୋଟାଲି ରୋଡ଼ ନଥିଲା, ଖାଲି ମାନେ ଗୋଟେ ଛୋଟ ପାହାଡ଼ ଚଢ଼ିକିନା ଭାଇ ଆସିଥିଲି, ଛୋଟ ରାସ୍ତା ଥିଲା, ମାନେ ଖାଲି ଚାଲିକି ଯାଇ ହେବ ଯେମିତିକି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ପୁରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ତଳକୁ ଯିବା, ତଳକୁ ଯାଇକି ଆପଣଙ୍କୁ ଦେଖେଇ ଭାଇ ୱାଟରଫଲ୍ କେଉଁ ଟାଇପ୍ର ଅଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଲୋକ ବହୁତ ଜାଗା ନାଁ କହୁଛନ୍ତି ଭାଇ ୱାଟରଫଲ୍ର, କିନ୍ତୁ ଆମେ ଯାହା ଜାଣିଛୁ କେଶକେରି ୱାଟରଫଲ୍ ତ ମୁଁ ହିଁ ନାଁ ରଖିଥିଲି। ଆଉ ଏଇଟା କହୁଛନ୍ତି ଭାଇ ମିନାଖୁଣ୍ଟି ୱାଟରଫଲ୍ ବୋଲିକି। ତ ଆକ୍ଚୁଆଲି ଫ୍ରେଣ୍ଡ ଦେଖନ୍ତୁ ରାସ୍ତା କେଉଁ ଟାଇପ୍ର ଅଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇ ଗୋଟେ ଜିନିଷ ହିଁ ଏଠି ଡେଭଲପ୍ କରିବାର ଅଛି ଫ୍ରେଣ୍ଡସ୍, ରାସ୍ତା। କାହିଁକିନା ଯଦି ଏଠି ଗୋଡ଼ ଫୋଡ଼ ଖସିଲା ନା ଭାଇ, ଛତିଆ ହେଇକି ତଳେ ପଡ଼ିବେ ଲୋକ। ତ ଏଠି ଯଦି ଆପଣ ଆସନ୍ତି ତାହେଲେ ଟିକେ କେୟାରଫୁଲି ତଳକୁ ଓହ୍ଲେଇବେ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ବର୍ଷା ଟାଇମ୍ରେ ନା ପାଣି ଯେତେବେଳେ ଉପରୁ ଗଡ଼ିକି ଆସୁଛି ନା, ସେଥିପାଇଁ ଫ୍ରେଣ୍ଡସ୍ ରାସ୍ତା ନା ଏଇ ଟାଇପ୍ର ହେଇଯାଇଛି। ତ ଏଇଠି ଟିକେ ଯଦି ଷ୍ଟେର୍ ବନେଇବେ ନା, ତାହେଲେ ଏଇ ଜାଗାକୁ ନା ବହୁତ ଗୁଡ଼ାଏ ଲୋକ ଆସିବେ ଭାଇ। ଆଉ ବହୁତ ସୁନ୍ଦର ଅଛି ଭାଇ, ବହୁତ ସୁନ୍ଦର। ମୋତେ ଏଠୁ ଦେଖାଯାଉଛି ଭାଇ, ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଟିକେ ଯିବା ତଳକୁ ଆଉ ଆପଣଙ୍କୁ ଦେଖେଇ ଭାଇ କେଉଁ ଟାଇପ୍ର ଅଛି ଏଇ ପ୍ଲେସ୍ଟା। ତ ଫାଇନାଲି ଫ୍ରେଣ୍ଡସ୍, ଆମେମାନେ 50 କିଲୋମିଟର ଜର୍ଣ୍ଣି କରିକି ଫାଇନାଲି ଆମେ ପହଞ୍ଚି ସାରିଛୁ କେଶକେରି ୱାଟରଫଲ୍କୁ। ଆଉ ଫ୍ରେଣ୍ଡସ୍, କେଶକେରି ୱାଟରଫଲ୍ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବୋବାଲ ପ୍ଲେସ୍ ଭାଇ, ବୋବାଲ ପ୍ଲେସ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମିନାଖୁଣ୍ଟି ୱାଟରଫଲ୍, ଏଇଟା ଉପର ୱାଟରଫଲ୍ଟା। ଆଉ ତଳେ ମଧ୍ୟ ଆଉ ଗୋଟେ ୱାଟରଫଲ୍ ଅଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ତଳ ୱାଟରଫଲ୍କୁ ଯିବା। ଆଉ ତଳ ୱାଟରଫଲ୍ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିବି ଭାଇ କେତେ ବଡ଼ ୱାଟରଫଲ୍ ଅଛି ତଳେ। ଆଉ ଏଇଟା ତ ଫ୍ରେଣ୍ଡସ୍ ବଡ଼ ୱାଟରଫଲ୍ ଅଛି, କିନ୍ତୁ ଆଠୁ ଆହୁରି ବଡ଼ ୱାଟରଫଲ୍ ତଳେ ଅଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ନା ତଳକୁ ଯିବା, ଚାଲନ୍ତୁ ତଳେ ଯାଇକିନା ଆପଣଙ୍କୁ ତଳ ୱାଟରଫଲ୍ଟା ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ତଳ ୱାଟରଫଲ୍କୁ ଯିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଭାଇ, ଏଇଟା ଦେଖନ୍ତୁ, ଏଇ ମାଟି ରୋଡ଼ରେ ଯାଇକି ଫ୍ରେଣ୍ଡସ୍ ସେପଟେ ତଳକୁ ଓହ୍ଲେଇବାକୁ ପଡ଼ିବ। ତଳ ୱାଟରଫଲ୍କୁ ଯିବା ପାଇଁ ନା ଟୋଟାଲି ରାସ୍ତା ନାହିଁ, ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଭାଇ, ଏଇଠୁ ଦେଖନ୍ତୁ ୱାଟରଫଲ୍ ଭାଇ, ଗଜବ ଭ୍ୟୁ ଭାଇ, ଗଜବ, ଏତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଲାଗୁଛି ଭାଇ ଏଇ ୱାଟରଫଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ତଳକୁ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଓହ୍ଲେଇବାକୁ ପଡ଼ିବ, ଏଇ ତଳକୁ ଓହ୍ଲେଇବାକୁ ପଡ଼ିବ। ଦେଖନ୍ତୁ ସେଇ ତଳେ ପୁରା ଓହ୍ଲେଇବାକୁ ପଡ଼ିବ। ଆଉ ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଓହ୍ଲେଇବାକୁ ରାସ୍ତା ଦେଖେଇ ଦେଉଛି ଆପଣଙ୍କୁ।
ଟିକେ ମିଷ୍ଟେକ୍ ବୋଇଲେ
ଟିକେ ଗୋଡ଼ ଯଦି ସ୍ଲିପ୍ ହେଲା ତାହେଲେ ଭାଇ, ତ ଏଠି ବହୁତ ହି କେୟାରଫୁଲ୍ ଯିବାକୁ ପଡ଼ିବ ଭାଇ, କାହିଁକି ଦେଖନ୍ତୁ ଏଇ ଟାଇପ୍ର ରାସ୍ତା ଦେଖନ୍ତୁ ଭାଇ, ବହୁତ ହି କେୟାରଫୁଲ୍ ଯିବାକୁ ପଡ଼ିବ ଏଇଠି। ତ ଭାଇ ତଳକୁ ଯିବା ପାଇଁ ଦେଖନ୍ତୁ କିଛି ଏଇ ଟାଇପ୍ର ରାସ୍ତା। ଆଉ ଇଆଡ଼େ ଦେଖନ୍ତୁ କେଉଁ ଟାଇପ୍ ରାସ୍ତାରେ ଆମେ ଆସିଛୁ ଭାଇ। ବଦ୍ରିନାଥ ଟୁ କହିଲାଣି ଇଏ ବିନୋଦ ଭାଇ।
ଗାଇସ୍, ବହୁତ ହି ଖତରନାକ ରୋଡ଼ରେ ଯାଉଛୁ ଭାଇ, ମାନେ ରିସ୍କ ଭାଇ। ଦେଖନ୍ତୁ, ଏବେ କିଛି ସୁନ୍ଦର ଜିନିଷ ତ ଦେଖିବାର ଅଛି, ତାହେଲେ ଫ୍ରେଣ୍ଡସ୍ ରିସ୍କ ତ ନେବାକୁ ପଡ଼ିବ ଭାଇ। ଆଉ ବାପରେ ବାପରେ, ଓ ମାଇ ଗଡ୍ ଭାଇ, ଏଇଠି ଦେଖନ୍ତୁ ଭ୍ୟୁ, ୱାଟରଫଲ୍ର ଭ୍ୟୁ ଦେଖନ୍ତୁ। ଓ ଭାଇ, କ'ଣ ଭ୍ୟୁ ଏଇଟା! ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ୱାଟରଫଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସେଇ ଉପରୁ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଇ ଉପରୁ ଷ୍ଟାର୍ଟ ହେଇଛି ଆଉ ତଳକୁ ଅଛି ଫ୍ରେଣ୍ଡସ୍। ତଳେ ଏଇ ଜଙ୍ଗଲ ଫଙ୍ଗଲ ରହିଯାଇଛି ପୁରା। ତଳକୁ ଯିବା, ତଳୁ ଆପଣଙ୍କୁ ଦେଖେଇବି ଭାଇ କେତେ ବଡ଼ ୱାଟରଫଲ୍। ମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ନା ଫ୍ରେଣ୍ଡସ୍ ସବୁଠୁ ବଡ଼ ୱାଟରଫଲ୍ ହେଉଛି ଏଇଟା ଭାଇ। ଆଉ ଆର ନାଁ ହେଉଛି କେସ୍କେରି ୱାଟରଫଲ୍, ସରି, ମିନାଖୁଣ୍ଟି ୱାଟରଫଲ୍। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆର ନାଁ ନା କେସ୍କେରି ୱାଟରଫଲ୍ ଭାଇରାଲ କରୁଛି ଭାଇ। ଏବେ ସମସ୍ତେ କହୁଛନ୍ତି ଭାଇ ମିନାଖୁଣ୍ଟି ୱାଟରଫଲ୍। ତ ଭାଇ ମିନାଖୁଣ୍ଟି ୱାଟରଫଲ୍ ଆମ ପାଟିରେ ପଇବନି ଭାଇ। ତ ଫିର୍ ବି ଫ୍ରେଣ୍ଡସ୍, ମିନାଖୁଣ୍ଟି ୱାଟରଫଲ୍ ଏଇଟା କହୁଛନ୍ତି ଲୋକମାନେ, ତ ଠିକ୍ ଅଛି ଭାଇ, ମିନାଖୁଣ୍ଟି ୱାଟରଫଲ୍ ବୋଲି ମୁଁ ମାନୁଛି। ଆଉ କେସ୍କେରି ୱାଟରଫଲ୍ ଆକ୍ଚୁଆଲି ଫ୍ରେଣ୍ଡସ୍ ମୁଁ ନାଁ ଦେଲି କାହିଁକିନା ମୁଁ କେସ୍କେରି ଭିଲେଜରୁ ଫ୍ରେଣ୍ଡସ୍ ଚାଲିକି ଆସିଥିଲି ଫ୍ରେଣ୍ଡସ୍, ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଥିଲି। କେସ୍କେରି ଭିଲେଜରେ ଫ୍ରେଣ୍ଡସ୍ ଗାଡ଼ି ପାର୍କ କରିକିନା ମୁଁ ଚାଲିକି ଆସିଥିଲି ଏଇ ୱାଟରଫଲ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ସେଥିପାଇଁ ହିଁ ମୁଁ ଏଇ ୱାଟରଫଲ୍ର ନାଁ କେସ୍କେରି ୱାଟରଫଲ୍ ରଖିଦେଲି। କିନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ କେସ୍କେରି ୱାଟରଫଲ୍ରେ ହିଁ ଏଇ ୱାଟରଫଲ୍ଟା ଭାଇରାଲ୍ ହେଇଛି। ଆଉ ମିନାଖୁଣ୍ଟି ଫ୍ରେଣ୍ଡସ୍ ଠିକ୍ ଅଛି, ମୁଁ ମିନାଖୁଣ୍ଟି କହିବି, କିନ୍ତୁ ମୋ ମନରେ ତ ଭାଇ କେସ୍କେରି ୱାଟରଫଲ୍ ୟାର ନାଁ ରହିଛି ଭାଇ। ତ ଫ୍ରେଣ୍ଡସ୍, ଇଏ ହେଉଛି ରାୟଗଡ଼ାର ସବୁଠୁ ବଡ଼ ୱାଟରଫଲ୍, କେସ୍କେରି ୱାଟରଫଲ୍ ଆଣ୍ଡ ମିନାଖୁଣ୍ଟି ୱାଟରଫଲ୍ ଭାଇ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ତଳ ୱାଟରଫଲ୍ଟା କେସ୍କେରି ୱାଟରଫଲ୍ର, ମାନେ ମିନାଖୁଣ୍ଟି ୱାଟରଫଲ୍ର। ତ ଦେଖନ୍ତୁ ଫ୍ରେଣ୍ଡସ୍ କେଉଁ ଟାଇପ୍ର ଅଛି। ଆଉ ଭାଇ ପାଣି ଦେଖନ୍ତୁ ଭାଇ, ଏଠି ନିଟ୍ ଆଣ୍ଡ କ୍ଲିନ୍, ମାନେ ଏଠି ଆପଣ ଆସି ଗାଧେଇ ପାରିବେ ଭାଇ, ଏଇ ପାଣିରେ ଗାଧେଇ ପାରିବେ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଭାଇ ପାଣି। ଆଉ ଦେଖନ୍ତୁ କେଉଁ ଟାଇପ୍ର ଭାଇ ଏଠର ଭ୍ୟୁ ଭାଇ, A1 ଭାଇ, A1। ବାକି ନା ସେ ଭିତରକୁ ଟିକେ ଯିବେନି, ଏଇ ପାଖାପାଖି ଗାଧେଇବେ ତ ଭଲ ରହିବ। କାହିଁକିନା ଭିତରକୁ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଜାଣିନୁ ଏଠି କେଉଁ ଟାଇପ୍ର ଅଛି କ'ଣ ଅଛି, ତ ଟିକେ ସେଫଲି ରହିଲେ ଭଲ। ବେଶୀ ଭିତରକୁ ଯିବେନି, ଏଇ ପାଖାପାଖି ଗାଧେଇବାକୁ ମଧ୍ୟ ଏଠି ସୁବିଧା ଅଛି ଫ୍ରେଣ୍ଡସ୍। ଆଉ ଭ୍ୟୁ ତ ଏଠି ଭାଇ ଏକ ନମ୍ବର ଭାଇ, ଏକ ନମ୍ବର ଭ୍ୟୁ। ଆଉ ଫ୍ରେଣ୍ଡସ୍, ଗଜବ ଭାଇ ଗଜବ, କେଉଁ ଟାଇପ୍ର ଭ୍ୟୁ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତଳକୁ ଆହୁରି ଇଆଡ଼େ ପ୍ଲେସ୍ ଅଛି, କିନ୍ତୁ କ'ଣ ନା ଏଇଠି ଭାଇ ଯାଇପାରିବାନି ତଳକୁ। ଯଦି ଆପଣମାନେ ଯିବାକୁ ଚାହେଁ ତ ଫ୍ରେଣ୍ଡସ୍ ବହୁତ ହି ରିସ୍କି ହେଇଯିବ ଏଇଟା, ଏଇ ପ୍ଲେସ୍ଟା। ତ ଆପଣମାନେ ଏଇ ପ୍ଲେସ୍କୁ ଯାଆନ୍ତୁନି, ଏଇ ତଳକୁ ଯାଆନ୍ତୁନି। ଯାହା ବି ଆପଣମାନେ ଏଇଠି ହିଁ ଏନ୍ଜୟ କରନ୍ତୁ, ଉପରେ ହିଁ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତଳକୁ ଆହୁରି ଏଇଠି ଅଛି ପ୍ଲେସ୍। ଦେଖନ୍ତୁ ଏଇଠି ନା ପାଣି ଦେଖନ୍ତୁ ଏଇଟା ପୁରା ଝରିକି ଯାଉଛି। ସେଇ ତଳେ ଆହୁରି ଫ୍ରେଣ୍ଡସ୍ ଛୋଟ ମୋଟ ୱାଟରଫଲ୍ ଅଛି, ବହୁତ ଗୁଡ଼ାଏ ଅଛି, କିନ୍ତୁ ଆପଣମାନେ ନା ଏଇଠି ଯାଆନ୍ତୁ ନାହିଁ ଭାଇ, କାହିଁକିନା ଟିକେ ରିସ୍କି ଲାଗୁଛି ଏଇ ଏରିଆଟା। ଆଉ ଯାହା ବି ଆପଣମାନେ ଏଇଠି ଏନ୍ଜୟ କରିପାରିବେ ଭାଇ, ଆଉ ଏଇ ଜାଗାରେ ଆସିକି ଗାଧେଇ ପାରିବେ। ଦେଖନ୍ତୁ ଏଇଠି ଗାଧେଇବା ପାଇଁ ବି ଭଲ ସୁବିଧା ଅଛି, ଗାଧେଇ ପାରିବେ। କିନ୍ତୁ ଫ୍ରେଣ୍ଡ ତଳକୁ ଯାଆନ୍ତୁ ନାହିଁ, କାହିଁକିନା ଭାଇ ତଳକୁ ଆମେ ଜାଣିନୁ କେଉଁ ଟାଇପ୍ର ଅଛି କ'ଣ। ତ ଦୟାକରି ଯେତିକି ବି ଆସନ୍ତି ସେମାନେ ତଳକୁ ଯାଆନ୍ତୁ ନାହିଁ ଫ୍ରେଣ୍ଡସ୍। ଯାହା ବି କରିବେ ଏଇଠି କରନ୍ତୁ, ଏଇଠି ଏନ୍ଜୟ କରନ୍ତୁ, ଏଇଠି ପିକନିକ୍ ମଧ୍ୟ କରିପାରିବେ, କିନ୍ତୁ କ'ଣ ନା ଭାଇ ଟିକେ ପିଆ ପିଇ କରନ୍ତୁ ନାହିଁ। ଆଉ ଯଦି ପିକନିକ୍ କରିବାକୁ ଆସୁଛନ୍ତି ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ କ୍ଲିନ୍ କରି ରଖନ୍ତୁ ଭାଇ ଏ ପ୍ଲେସ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ତଳ ୱାଟରଫଲ୍ ବି ଫ୍ରେଣ୍ଡସ୍ ବୁଲା ସରିଗଲା। ଆଉ ଦେଖନ୍ତୁ ଭାଇ, ପୁଣି ଥରେ ଦେଖିନିଅନ୍ତୁ ଆପଣମାନେ ତଳ ୱାଟରଫଲ୍ କେଉଁ ଟାଇପ୍ର ଅଛି ଭାଇ। ତ ଫ୍ରେଣ୍ଡସ୍, ଏଇ ପ୍ଲେସ୍କୁ ଥରେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ରାୟଗଡ଼ାର ଏଇଟା ସବୁଠୁ ବଡ଼ ୱାଟରଫଲ୍ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ କେଡ଼େ ବଡ଼ ୱାଟରଫଲ୍, ମାନେ ଏଇଟା ଏତିକିରୁ ହିଁ ଦିଶୁଛି, ଆଉ ଉପର ୱାଟରଫଲ୍ ଭାଇ ମିଶେଇ ଦିଅନ୍ତୁ ଭାଇ, କେତେ ବଡ଼ ୱାଟରଫଲ୍ ହେଉଛି। ଆଉ ଫ୍ରେଣ୍ଡସ୍, ରାୟଗଡ଼ାରୁ ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ଥରେ ଏଇ ପ୍ଲେସ୍କୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଆଉ ଏଇ ପ୍ଲେସ୍ର ଆଡ୍ରେସ୍ ମଧ୍ୟ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହିଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ଆମେ ମଧ୍ୟ ଯିବୁ ଘରକୁ। ତ ଫ୍ରେଣ୍ଡସ୍, 50 କିଲୋମିଟର ଜର୍ଣ୍ଣି କରିକି ଆସିଛୁ, ତ ଅବଭିୟସଲି ଫ୍ରେଣ୍ଡସ୍ ଆମକୁ ପୁଣି ଥରେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠୁ ବାହାରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇକି ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଆଜି ପାଇଁ ଏତିକି, ବାଏ ବାଏ।